ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ମୋ ଦିଅରର ଯାଇ ରଗଡ଼ା। ଯାଇ ରଗଡ଼ା ପରେ କାଲି ହେବ ବାହାଘର। ଯାଇ ରଗଡ଼ା ପାଇଁ ଅଲରେଡ଼ି ସବୁ ବାହାରେ ପ୍ରସ୍ତୁତ ହେଇଯାଇଛି। ବାକି ରହିଲା ମୋ ଖୁଡ଼ିମାନେ ଆସିଲେ ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖାଉଛି କେମିତି କ'ଣ କରାହେଉଛି, ଚାଲନ୍ତୁ ଦେଖାଉଛି। ଏଠି ମୋ ପୁଅ ତାର କ'ଣ କରୁଛି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କରାହେଉଛି। ଆଉ ବହୁତ ସର୍ଟରେ ତ ବାହାଘର ହେଉଛି, କାରଣ ସେତେ ବେଶୀ ଟାଇମ୍ ଧରିକି ଇଏ କିଛି କରି ହେଉନି। ତେଣୁକରି ଖାଲି ଗୋଟିଏ ଦିନରେ ଯାଇ ରଗଡ଼ା ହେଉଛି, ଆଉ ଗୋଟେ ଦିନରେ କ'ଣ ଏଇଟା ଦିଅ ମଙ୍ଗଳା ହେବ, ସେଇଦିନ ମଗନହାଣ୍ଡି ବସିବ, ସେଇଦିନ ହିଁ ବାହାଘର ହେବ। ଆଜି ହେଉଛି ସେଇଟା ଯାଇ ରଗଡ଼ା ହେବ, କାଲି ଦିଅ ମଙ୍ଗଳା ହେବ ଆଉ ମଙ୍ଗନହାଣ୍ଡି ବସିବ, ଆଉ କାଲି ହିଁ ବାହାଘର ହେବ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଉଛି।
ଆସନ୍ତୁ ଦେଖିବା ଯାଇ ରଗଡ଼ା ପାଇଁ କେମିତି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଯାଇ ରଗଡ଼ା ଆରମ୍ଭ ହେଇନି, ଚାଲିଛି ପ୍ରସ୍ତୁତି। ଯାଇ ରଗଡ଼ା ହଉ, ଦେଖେଇବା ଭିଡ଼ିଓ କେମିତି କ'ଣ ଚାଲିଛି ଯାଇ ରଗଡ଼ା।